ନମସ୍କାର, ମୁଁ ହୋଇସିଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ବ୍ଲଗକୁ। ତ ଆମ ଫ୍ୟାମିଲି ମିଶିକି ବାହାରିଛୁ ସାଇ ମନ୍ଦିର ବୁଲିଯିବାକୁ। ତ ସେଇ ଜାଗାଟା କେମିତି କ'ଣ ହେଇଛି ମୁଁ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା, ଡେରି ନ କରିକି କେମିତି କ'ଣ ହେଇଛି ଦେଖିବା। ଆଉ ଭାଇ, ଏଠି ଗୋଟେ କାଳୀ ପୂଜା ହେଉଥିଲା, ଦେଖନ୍ତୁ କେମିତି ଧୁମଧାମରେ ପୂଜା ହେଉଛି। ଭାଇ, ଡେକୋରେସନ୍ ପୁରା ବୋବାଲରେ ହେଇଛି। ଦେଖିବା ତ ଡେକୋରେସନ୍ କେମିତି କ'ଣ ହେଇଛି। ଭାଇ, ଏ ପ୍ଲେସ୍ଟା ଫଟୋ ସୁଟ୍ ପାଇଁ ପୁରା ବୋବାଲ ଆସିବ ଫଟୋ। ଦେଖନ୍ତୁ କିନ୍ତୁ ଗଛରା କେମିତି ଦୁଇ ସାଇଡ଼୍ ଲାଗିକି ଅଛି ଦେଖନ୍ତୁ। ଯଦି ଆପଣ କେତେ ଆସନ୍ତି ତ ଏଇ ଜାଗାରେ ଫଟୋ ସୁଟ୍ କରି ଦେଖିବେ କେମିତି ବୋବାଲ ଦେଖାଯିବ ଫଟୋରା ସବୁ। ଫାଇନାଲି ଭାଇ, ମନ୍ଦିର ପାଖରେ ଆସିକି ଆମେ ପାଇଗଲୁ। ଆଗ ପଟ ଭିଉ ମନ୍ଦିର କେମିତି ଅଛି। ଏଠି ଗୋଟେ କଲ୍ୟାଣ ମଣ୍ଡପ ଅଛି ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିର ସାମ୍ନା ପଟ କେମିତି ଭିଉ ଦେଖାଯାଉଛି। ତ ଡେରି ନ କରିକି ଚାଲ ଏବେ ଯିବା ମନ୍ଦିର ଭିତରକୁ ଆମେ। କେମିତି କ'ଣ ମନ୍ଦିର ଭିତରେ ହେଇଛି, ତ ଡେରି ନ କରିକି ଚାଲ ଆମେ ଫାଷ୍ଟ ମନ୍ଦିର ଚାରିଆଡ଼େ ଦେଖିବା। ଦେଖିପାରୁଥିବେ, ଏଠି ଶ୍ରୀ ସାଇବାବାଙ୍କର ଯଜ୍ଞ ହୁଏ ଏଇ ଜାଗାରେ। ତ ଡେରି ନ କରିକି ଚାଲ ଏବେ ଶ୍ରୀ ସାଇବାବାଙ୍କୁ ଦର୍ଶନ କରିବାକୁ ଯିବା ଆମେ। ଆପଣମାନେ ଦର୍ଶନ କରିସାରିଲା ପରେ ଏ ତଳକୁ ଆସିବେ ସାଇବାବାଙ୍କ ମନ୍ଦିର। ତ ଏଠି ଆପଣଙ୍କୁ ରାଧାକୃଷ୍ଣଙ୍କୁ ଦେଖିବାକୁ ମିଳିବ ଠାକୁରଙ୍କୁ। ଆପଣ ଟିକେ ସେ ସାଇଡ଼କୁ ବାଁ ପଟକୁ ଦେଖିବେ, ଶ୍ରୀ ସାଇବାବାଙ୍କର ଶୟନ ସ୍ଥାନ ହେଉଛି ଏଇଟା। ଦେଖନ୍ତୁ, ଡିଟୋ ସାଇବାବା ଏଠି ଶୟନସ୍ଥ କରିଛନ୍ତି।
ସାଇନାଥ ନମୋ ହିରଣ୍ୟଗର୍ଭାୟ।
ଆମର ଏବେ ବୁଲାବୁଲି ସବୁ ସରିଲା। ତ ଆପଣଙ୍କ ଜାଗାଟା କେମିତି ଲାଗିଲା କ'ଣ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।